ଶେଷ ମୁହୂର୍ତ୍ତରେ ମୁଁ ଚାହୁଁଛି ଆତ୍ମହତ୍ୟା କରିବା ପାଇଁକା। ଆମ ନିର୍ବାଚନ ମଣ୍ଡଳୀ ଭିତରେ କ'ଣ ଆମର ମନ୍ତ୍ରୀ ନାହାନ୍ତି, MLA ନାହାନ୍ତି? ଏ ଯେଉଁ ଯାତ୍ରା, ଏତେ ବଡ଼ ଯାତ୍ରା ବନ୍ଦ କଲେ, ଆଉ କ'ଣ ଆଜ୍ଞା ଆପଣଙ୍କୁ କହିବି ସେ କଥା? କେଉଁଠି ଅଛନ୍ତି ସିଏ? ମୋ କହିବା କଥା, ମୋର ଯେଉଁ 70-80 କୁଇଣ୍ଟାଲ କଖାରୁ, 30,000 ନଡ଼ିଆ, 100 କାନ୍ଦି କଦଳୀ, ଚାଉଳ 50 କୁଇଣ୍ଟାଲ, ଡାଲି 20 କୁଇଣ୍ଟାଲ, ଚିନି 10 କୁଇଣ୍ଟାଲ, ଘିଅ, ଡାଲି, ଚିନି, ମୁଁ ଡେଲି 18,000 ଟଙ୍କା ପେମେଣ୍ଟ କରୁଛି, ଷ୍ଟାଫ୍ ପେମେଣ୍ଟ। ଏ ଭରଣ ପୋଷଣ କରିବ କିଏ? ତେଣୁ ମୁଁ କାହା ଲାଗି ବିଷ ଖାଇବି, ମୋତେ ଟିକେ କୁହନ୍ତୁ। ଆଜି ବର୍ତ୍ତମାନ ସେ ଛକରେ ବସିଛନ୍ତି, ସବ୍ କଲେକ୍ଟର ବସିଛନ୍ତି ବା ଗିଟୁ ବାବୁ ଅଛନ୍ତି, ସବୁ ଆମର।
ଭର୍ଚୁଆଲ ମୋଡରେ ଦର୍ଶନ
ସିଏ ଶେଷ ନାଇଁ, ଯେଉଁ ଦୋକାନ ଖୋଲା ହେବ, ଦୋକାନ ସେ କହିଲେ ତମକୁ ଯେଉଁ ଜାଗା ଦେବୁ, ତମେ ସେ ଜାଗାରେ ଦୋକାନ କରିବ। ମୁଁ ତାଙ୍କୁ ପଚାରିଲି, ଆମ ଏ ଏରିଆ ଭିତରେ ଯେଉଁ ଆମ ଛୋଟି ନେଙ୍ଗୁଡ଼ି ଭାଇମାନେ ଅଛନ୍ତି, ସେ ଦୋକାନ ତମେ ବନ୍ଦ କରିପାରିବ କି? ସବ୍ କଲେକ୍ଟର ବାବୁ ମନା କଲେ, ଆମେ କୌଣସି ଦୋକାନ ବନ୍ଦ କରିପାରିବୁନି, ତୁମର କେଉଁ ଜାଗାରେ ଦରକାର କୁହ, ଆମେ ତୁମକୁ ଦେବୁ। ମୁଁ କହିଲି, ସାର୍, ସେଥିରେ ମୁଁ ଏକମତ ନୁହଁ। ନଡ଼ିଆ ଆଣିଲି 20 ଟଙ୍କାରେ, ନେଲି, ମୋତେ ଲାଗିଲା 25 ଟଙ୍କା, ପୁଣି ଆଣିବି 30 ଟଙ୍କା, ସିଏ ବିକିବେ 10 ଟଙ୍କା। ତେଣୁ କ'ଣ କରିବି? ତୁମେ ଯଦି ବନ୍ଦ କରିବ ତାହେଲେ ମୁଁ ଏପଟୁ ଆଣିବି, ନାଇଁ ତ ନଈରେ ଭସେଇଦେବି, ଯାହା କରିବି। ଆଉ କ'ଣ ଲସ୍ ଲାଭ କଥା ଆଉ କିଏ ଶୁଣିବ? ଆଉ କେତେ ଟଙ୍କା ଆଡ଼େ ଆଉ ଯାଆନ୍ତି, ଲକ୍ଷ ଆଡ଼େ କଥା କହୁନା, ଟଙ୍କା କଥା କ'ଣ ଆଜ୍ଞା କହୁଛନ୍ତି? 19,53,000 ହେଲା ହବିଷାନ ହୋଟେଲ, 6 ଲକ୍ଷ ହେଲା ନଡ଼ିଆ କଦଳୀ ଦୋକାନ। ଆଣିଛି 25 ଲକ୍ଷ ଟଙ୍କା ଦୁଇଟାକ ଦୋକାନ, ମାନେ ସାରଗମ ସାମଗ୍ରୀ ଜିନିଷ କରିବା ପାଇଁକା। ସେ ଦୁଃଖ କହିବି କାହାକୁ, ଶୁଣିବ କିଏ? ଆପଣ ବୁଝିପାରିଲେନି କି? 25 ଲକ୍ଷ ଟଙ୍କା କହିଲି ପା, ପାଣିରେ ଭସେଇବାକୁ ଯାଉଛି ମୁଁ ଅବିକା ବର୍ତ୍ତମାନ।